ହ୍ୟାଲୋ ଏଭ୍ରିୱାନ୍, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଦେଖିବା ଆମର +2 ପରେ କ୍ୟାରିୟର ଚର୍ଚ୍ଚାରେ ଇଣ୍ଟିଗ୍ରେଟେଡ୍ ବିଇଡ଼ି କ'ଣ ଆଉ ଆମେ କେମିତି ତାକୁ ଅତି ସହଜରେ କରିପାରିବା। ଓକେ, ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ କହିବି ଯେ ପ୍ଲିଜ୍ ଭିଡ଼ିଓକୁ ସେୟାର କରିବେ, କାହିଁକି ନା ବହୁତ ପିଲାଙ୍କର ଏଇଟା ଦରକାରରେ ଆସିବ ଆଉ ସେଇଟା ଆପଣ ହିଁ ତାର ମାଧ୍ୟମ ହେଇପାରିବେ। ଓକେ, ତ ଚାଲନ୍ତୁ ଦେଖିବା ଆମର ଇଣ୍ଟିଗ୍ରେଟେଡ୍ ବିଇଡ଼ି କ'ଣ। ପ୍ରଥମ କଥା ହେଲା, ଆମର ଏଇ ଯେଉଁ ଇଣ୍ଟିଗ୍ରେଟେଡ୍ ବିଇଡ଼ି ଦୁଇଟା ଶବ୍ଦକୁ ନେଇକି ରହିଛି। ଗୋଟେ ଶବ୍ଦ ଆମର ବିଇଡ଼ି। ବିଇଡ଼ି ମାନେ ଆପଣ ସମସ୍ତେ ଜାଣିଛନ୍ତି, ବିଏ ପାସ୍ କରିସାରିଲା ପରେ ବା +3 କରିସାରିଲା ପରେ ଯେଉଁ ପିଲାକୁ ହାଇସ୍କୁଲରେ ଟିଚର ହେବାର ଇଚ୍ଛା ଅଛି, ସିଏ ତାର ଏ ବିଇଡ଼ି କୋର୍ସକୁ କରେ। ଏଇଟା ତ ଆମେ ସମସ୍ତେ ଜାଣିଛୁ। କିନ୍ତୁ ଏଇ ଯେଉଁ ଇଣ୍ଟିଗ୍ରେଟେଡ୍, ତାର ମାନେ କ'ଣ? ଇଣ୍ଟିଗ୍ରେଟେଡ୍ର ଅର୍ଥ ହେଲା ମିଶେଇକି। ମିଶେଇକି ମାନେ କାହା ସହିତ ମିଶେଇକି ନା ବିଏ ସହିତ ମିଶେଇକି ଯେତେବେଳେ ଆମେ ବିଇଡ଼ି ଏକା ସାଙ୍ଗରେ ଦୁଇଟା ଯାକ ଡିଗ୍ରୀକି ହାସଲ କରୁ, ତାକୁ ଆମର ଇଣ୍ଟିଗ୍ରେଟେଡ୍ ବିଇଡ଼ି ବୋଲିକି କୁହାଯାଏ, ଯେଉଁଟାକି ଆମର ଗୋଟେ 4 ବର୍ଷିଆ କୋର୍ସ। ଆଉ ଆକୁ ଆମର ଉଭୟ ଆର୍ଟ୍ସ ପିଲା ବି କରିପାରିବେ, ସାଇନ୍ସ ପିଲା ମଧ୍ୟ କରିପାରିବେ। ମାନେ ଆର୍ଟ୍ସ ସହିତ ଇଣ୍ଟିଗ୍ରେଟେଡ୍ ବିଇଡ଼ି କରିପାରିବେ, ସାଇନ୍ସ ସହିତ ମଧ୍ୟ ଇଣ୍ଟିଗ୍ରେଟେଡ୍ ବିଇଡ଼ି କରିପାରିବେ। ଏମାନେ ବିଏ ବିଇଡ଼ି ହେବେ, ଏମାନଙ୍କୁ ବିଏସ୍ସି ବିଇଡ଼ି ବୋଲିକି କୁହାଯିବ। ଓକେ, ଏତିକି ଆମେ ଜାଣିଲେ। ତାପରେ ଯାଇକି ଦେଖିବା ଆମର ଏଇ ଯେଉଁ ଇଣ୍ଟିଗ୍ରେଟେଡ୍ ବିଇଡ଼ି ସାଧାରଣ ଭାବରେ ଦୁଇ ପ୍ରକାରର। ଗୋଟେ ହେଉଛି ଆମର ଏଣ୍ଟ୍ରାନ୍ସ ବାଲା, ଆଉ ଗୋଟେ ହେଉଛି ଆମର ବିନା ଏଣ୍ଟ୍ରାନ୍ସ ବାଲା। ମାନେ ଏଣ୍ଟ୍ରାନ୍ସ ଦେଇକି ମଧ୍ୟ ଆମେ କରିପାରିବା ଇଣ୍ଟିଗ୍ରେଟେଡ୍ ବିଇଡ଼ି, ଆଉ ବିନା ଏଣ୍ଟ୍ରାନ୍ସ ନ ଦେଇକି ମଧ୍ୟ ଆମେ କରିପାରିବା ଆମର ଇଣ୍ଟିଗ୍ରେଟେଡ୍ ବିଇଡ଼ିକୁ। ଓକେ, ତାପରେ ଆମର ଯେଉଁଟା ଏଣ୍ଟ୍ରାନ୍ସ ବାଲା, ଯେଉଁଟା ମାନେ ଯେଉଁ ଇଣ୍ଟିଗ୍ରେଟେଡ୍ ବିଇଡ଼ି କରିବା ପାଇଁ ଆମକୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼େ, ସେଇ ଯେଉଁ ଏଣ୍ଟ୍ରାନ୍ସ ଆମର NCET ଅଧୀନରେ ହେଇଥାଏ। NCET ମାନେ ହେଲା ନ୍ୟାସନାଲ୍ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ, ଯେଉଁଟାକି ପୁରା ସେଣ୍ଟ୍ରାଲ ଲେଭେଲରେ ହେଇଥାଏ ବା CBSE ଲେଭେଲରେ ସେ ଟେଷ୍ଟଟା ହେଇଥାଏ। ଓକେ, ଯେଉଁଟାକି ଗୋଟେ CBT test ହୁଏ। CBT test ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ଏଇଟା ଆମର ଏବେ ଏପ୍ରିଲ ମାସ 29 ତାରିଖରେ ଆର ଡେଟ୍ ଅଛି। ଏଇ ଯେଉଁ ଆମର ମାନେ NCETର ଯେଉଁ CBT test ହୁଏ, NCET ମାନେ ଆମର ନ୍ୟାସନାଲ୍ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ, ଯେଉଁଟାକି ସେଣ୍ଟ୍ରାଲ ବେସିସ୍ରେ ହେଇଥାଏ, ସେଣ୍ଟ୍ରାଲ ଲେଭେଲରେ ପୁରା ହୁଏ, ମେରିଟ୍ ସେ ଅନୁସାରେ ହିଁ ଆସେ। ଆଉ ସେଇଟା ଆମର ଏ ବର୍ଷ ଏପ୍ରିଲ ମାସ 29 ତାରିଖରେ ତାର ରହିଛି ଡେଟ୍ ଏଇ ଯେଉଁ CBT ଟେଷ୍ଟର। ଯେଉଁମାନେ ଫର୍ମ ଫିଲ୍ଅପ୍ କରିଥିବେ, ସେମାନେ ଯାଇକି ସେ ପରୀକ୍ଷା ଦେବେ। ଓକେ, କିନ୍ତୁ ଏଠି ଗୋଟେ ପ୍ଲସ୍ ପଏଣ୍ଟ କ'ଣ? ଏଇଠି ଆମର +2ରେ ଆମର ଯାହା ମାର୍କ ଆସିଛି, ସେଇ ମାର୍କ ସହିତ ଆମର ଲେନା ଦେନା ନାହିଁ। ଯଦି ଆମେ ଏଣ୍ଟ୍ରାନ୍ସ ଟେଷ୍ଟରେ ଆମେ ପାଇଗଲେ, କ୍ୱାଲିଫାଇ କରିଗଲେ, ତାହେଲେ ଆମକୁ ଏଇ ଯେଉଁ ଇଣ୍ଟିଗ୍ରେଟେଡ୍ ବିଇଡ଼ି ମିଳିଯିବ। ମାନେ ଆମର ମାଟ୍ରିକରେ +2ରେ କେତେ ମାର୍କ ଆମେ ରଖିଛୁ, ତା ସହିତ କିଛି ଫରକ ପଡ଼ିବନି। ଖାଲି ଏଣ୍ଟ୍ରାନ୍ସ ଯଦି ଆମେ ଭଲ କରିଦେବା, ତାହେଲେ ଆମେ ଇଣ୍ଟିଗ୍ରେଟେଡ୍ ବିଇଡ଼ିକୁ ପାଇଯିବା। ଏଇଟା କେଉଁଠି? ଯେଉଁଟାକି ଆମର NCET test ବା ନ୍ୟାସନାଲ୍ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ଯେଉଁଟା, ସେଇଥିରେ। ଓକେ, ତାପରେ ଆମର ଯେଉଁଟା ବିନା ଏଣ୍ଟ୍ରାନ୍ସ, ମାନେ ଯେଉଁଥିରେ ଆମର ଏଣ୍ଟ୍ରାନ୍ସ ହୁଏନି, ସେଇଟା ଆମର ସାମ୍ସ ପୋର୍ଟାଲ ଜରିଆରେ ହୁଏ। ଆଉ କେତେବେଳେ ହୁଏ ସେଇଟା ନା ଯେତେବେଳେ ଆମର +2 ରେଜଲ୍ଟ ବାହାରିକି +3 ଆଡ଼ମିସନ୍ ହୁଏ, ସେଇ ସମୟରେ ଏକା ସାଙ୍ଗରେ +3 ଆଡ଼ମିସନ୍ ସହିତ ଇଣ୍ଟିଗ୍ରେଟେଡ୍ ବିଇଡ଼ିର ମଧ୍ୟ ଆଡ଼ମିସନ୍ ହୁଏ। ଓକେ, କିନ୍ତୁ ଏଠି ଆପଣମାନଙ୍କୁ ଗୋଟେ ବ୍ରେକ୍ ନେଇକି ମୁଁ ଆଉ ଗୋଟେ କଥା କହିବି। ଶୁଣାଯାଇଛି ଯେ ଏ ବର୍ଷ ଯେଉଁଟା ଆମର ସାମ୍ସ ଅଣ୍ଡରରେ ବିନା ଏଣ୍ଟ୍ରାନ୍ସରେ ଇଣ୍ଟିଗ୍ରେଟେଡ୍ ବିଇଡ଼ି ଆଡ଼ମିସନ୍ ହେଉଥିଲା, ଶୁଣାଯାଉଛି ଏ ବର୍ଷ ଏଣ୍ଟ୍ରାନ୍ସ ହେବାର ସମ୍ଭାବନା ଅଛି ବୋଲିକି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତ କୌଣସି ଅଫିସିଆଲ ନୋଟିସ୍ ଆସିନି କି ଆମର +2ର ବି ରେଜଲ୍ଟ ବାହାରିନି। ଯେତେବେଳେ +2ର ରେଜଲ୍ଟ ବାହାରିକି +3 ଆଡ଼ମିସନ୍ ବାହାରିବ, ସେଇ ସମୟରେ ଆମର ଇଏ ଏଣ୍ଟ୍ରାନ୍ସ ହେବ ନା ବିନା ଏଣ୍ଟ୍ରାନ୍ସରେ ହେବ, ନୋଟିସ୍ ବାହାରିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ଓକେ, କିନ୍ତୁ ଏଠି ଆହୁରି ଗୋଟେ କଥା ମଧ୍ୟ ମୁଁ କହିବି, ଯେହେତୁ ଆମର ଏଇଟା ବିନା ଏଣ୍ଟ୍ରାନ୍ସ ବାଲା, ଏଠି ଆମର କ୍ୟାରିୟର ମାର୍କ ଦେଖାଯାଏ, ମାଟ୍ରିକ ମାର୍କ ଦେଖାଯାଏ, +2 ମାର୍କ ଦେଖାଯାଏ। ତାପରେ ଯାଇକରି ଆମକୁ, ଯେହେତୁ ଏଠି ଏଣ୍ଟ୍ରାନ୍ସ ନାହିଁ, ମାଟ୍ରିକ +2 ଦୁଇଟା ଯାକ ମାର୍କ ଦେଖାହେବ, ତାପରେ ଯାଇକି ଆମେ ସିଲେକ୍ସନ୍ ହେଲେ ଆମକୁ ଇଣ୍ଟିଗ୍ରେଟେଡ୍ ବିଇଡ଼ିରେ ଆଡ଼ମିସନ୍ ମିଳିବ। ତ ଏଇଠି ଆପଣମାନେ ନିହାତି ଭାବରେ ପ୍ରଶ୍ନ କରିବେ, ପାଖାପାଖି କେତେ ପରସେଣ୍ଟ ଦରକାର ପଡ଼ିବ? ତ ପାଖାପାଖି କହିଲେ ଆମର ଯେଉଁଟା ପୁରା SC ST ପିଲାଙ୍କର 80% ଯାଏ ପ୍ରାୟତଃ ପ୍ରତିବର୍ଷ। ଆଉ ସେ ଅନୁସାରେ ଆମର ଜେନେରାଲ ପିଲା କହିଲେ 85% ପର୍ଯ୍ୟନ୍ତ, ସବୁଠାରୁ କମ୍ଟା ପର୍ଯ୍ୟନ୍ତ ଆମର ଆସେ। ଏତିକି ପରସେଣ୍ଟ ଥିଲେ ପିଲାମାନଙ୍କୁ ଡାଇରେକ୍ଟଲି ଇଣ୍ଟିଗ୍ରେଟେଡ୍ ବିଇଡ଼ି ମିଳିଯାଏ। ଓକେ, ଇଣ୍ଟିଗ୍ରେଟେଡ୍ ବିଇଡ଼ି ପ୍ରକୃତରେ ଗୋଟେ ଟାଇମ୍ ସେଭିଂ ମୋଡ଼୍, ମାନେ ଏକା ସାଙ୍ଗରେ +3 ମଧ୍ୟ ହେଇଗଲା, ବିଇଡ଼ି ମଧ୍ୟ ହେଇଗଲା। ଓକେ, ତାପରେ ଆମର ଯେଉଁଟା ବିନା ଏଣ୍ଟ୍ରାନ୍ସ ବାଲା, ଯେଉଁଟା ଆମେ ସାମ୍ସ ଅଣ୍ଡରରେ ଦେଉଛୁ, ଆମ ଓଡ଼ିଶାରେ ଯଦି ଦେଖାଯାଏ ଆମର ଉତ୍କଳ ୟୁନିଭର୍ସିଟିରେ ଅଛି, ଏଫ୍ଏମ୍ ୟୁନିଭର୍ସିଟିରେ ଅଛି, ଜିଏମ୍ରେ ଅଛି, ରେଭେନ୍ସାରେ ଅଛି, ଆହୁରି ଆମର ବହୁତ ଜାଗାରେ ଅଛି। ଯେତେବେଳେ ଆପଣମାନେ +2 ସରିଗଲା ପରେ +3 ଆଡ଼ମିସନ୍ ସମୟରେ ଯଦି ଇଣ୍ଟିଗ୍ରେଟେଡ୍ ବିଇଡ଼ି ଆପଣ ସାମ୍ସ ଅଣ୍ଡରରେ ପକାଇବା ପାଇଁ ଯିବେ, ସେତେବେଳେ ସେଇଠି ଆମର ଲିଷ୍ଟ ରହିଥିବ କେଉଁ କେଉଁ କଲେଜରେ ଆମର ରହିଛି ଇଣ୍ଟିଗ୍ରେଟେଡ୍ ବିଇଡ଼ି। ଆପଣ ସେଇଟାକୁ ଦେଖି ଦେଖି, ବହୁତ କଲେଜରେ ଅଛି, ସେଇଟାକୁ ଦେଖି ଦେଖି ଯେଉଁଠି ଇଚ୍ଛା ସେଇଠି ପକାଇବେ। ତ ଆଶା କରୁଛି ଇଣ୍ଟିଗ୍ରେଟେଡ୍ ବିଇଡ଼ି ବିଷୟରେ କିଛି ନା କିଛି ଆପଣମାନଙ୍କର ସାଧାରଣ ଆଇଡ଼ିଆ ପଳେଇ ଆସିଥିବ। ନିହାତି ଭାବରେ ଏଇଟା ଆପଣମାନଙ୍କୁ ସାହାଯ୍ୟ କରିବ ଏଇ କୋର୍ସଟା କରିବା ପାଇଁ। ତେବେ ଆପଣଙ୍କ ମନରେ ଆଉ କ'ଣ ସନ୍ଦେହ ଅଛି, ଆପଣଙ୍କର ଆଉ କ'ଣ ଦରକାର ଅଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ମୁଁ ଆପଣଙ୍କ ସନ୍ଦେହକୁ, ଆପଣଙ୍କର ଦରକାରକୁ ଦୂର କରିବା ପାଇଁ ଚେଷ୍ଟା କରିବି। ତ ଭିଡ଼ିଓକୁ ସେୟାର କରିବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।